ନମ୍ବର 1, ଯେଉଁ ସ୍ତ୍ରୀ ନିତ୍ୟ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତା, ତୁଳସୀ ମାତା ଏବଂ ଦେବାଦେବୀଙ୍କୁ ଜଳ ଅର୍ପଣ କରିଥାଏ, ସେହି ଘରକୁ ସୁଖ ସମୃଦ୍ଧି ଆଦି ଆସିଥାଏ, ଶାନ୍ତି ବଜାଇ ରହିଥାଏ। ସେହି ଘରେ କେବେ ବି କୌଣସି ପ୍ରକାରର ଅଭାବ ଦେଖାଦିଏ ନାହିଁ। ନମ୍ବର 2, ଯେଉଁ ପୁରୁଷ ଲୋକଙ୍କ ମଥାରେ କୌଣସି ଦାଗ ରହିଥାଏ, ସେମାନଙ୍କ ଜୀବନରେ କୌଣସି ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ନମ୍ବର 3, ଯେଉଁ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିନଥାନ୍ତି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତିଙ୍କ ଘରେ ସର୍ବଦା ଦାରିଦ୍ରତା ଲାଗି ରହେ, ସଙ୍କଟ ଦେଖାଦେଇଥାଏ। ନମ୍ବର 4, ଯେଉଁ ଲୋକ ଆବଶ୍ୟକତା ଠାରୁ ଅଧିକ ଭୋଜନ କରିଥାନ୍ତି, ସେମାନେ ସର୍ବଦା ଦରିଦ୍ର ରହିଥାନ୍ତି। ଏହା ଛଡ଼ା ସେମାନଙ୍କ ସର୍ବଦା ଅସୁସ୍ଥ ମଧ୍ୟ ରହିଥାନ୍ତି। ସେଥିପାଇଁ କୁହାଯାଏ ଯେ କୌଣସି ବି ଜିନିଷ ଆବଶ୍ୟକ ଠାରୁ ଅଧିକ ଗ୍ରହଣ କରିବା ହାନିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 5, ତୁଳସୀ ଗଛ ଲଗାଇଲେ କଦାପି କୌଣସି ନକାରାତ୍ମକ ଶକ୍ତି ଘରକୁ ଆସେ ନାହିଁ। ଏହା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହେ। ସେଥିପାଇଁ ତୁଳସୀକୁ ନିୟମିତ ପୂଜା କରିବା ଉଚିତ। ନମ୍ବର 6, ତୁଳସୀର ନିୟମିତ ପୂଜା ବିଶେଷ ଫଳାଫଳ ଦେଇଥାଏ। ଏକ ପରିଷ୍କାର ତମ୍ବା କିମ୍ବା ରୂପା ପାତ୍ରରେ ପାଣି ନିଅନ୍ତୁ, ତୁଳସୀ ମୂଳରେ ଧୀରେ ଧୀରେ ଢାଳନ୍ତୁ। ଏଥିସହିତ ତୁଳସୀ ମନ୍ତ୍ର ଜପ କରନ୍ତୁ। ନମ୍ବର 7, ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ସେ ବୁଝି ନିଅନ୍ତୁ ଆପଣ ସେଠି ସଠିକ୍ ରାସ୍ତାରେ ଚାଲୁଛନ୍ତି। ସତ୍ୟର ରାସ୍ତା କଣ୍ଟକିତ ହୋଇଥାଏ ଏବଂ ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ନମ୍ବର 8, ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ ନିଜେ କେବଳ ଚିନ୍ତା କରେ କିନ୍ତୁ କିଛି କାର୍ଯ୍ୟ କରିପାରେ ନାହିଁ। ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ କେବେ ଚିନ୍ତା କରିପାରେ ନାହିଁ। ନମ୍ବର 9, ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ବୃଦ୍ଧି ହୋଇ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କର ଖରାପ ପ୍ରଭାବ ସହିତ କଳହ ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 10, ଘରେ ପାଣିର ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 11, ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହେବା ସହିତ କରଜ ଭାର ମଧ୍ୟ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ ସହିତ ସେୟାର କରନ୍ତୁ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି, ପାଚନ ସମ୍ବନ୍ଧୀୟ ସମସ୍ୟା ଆଦି ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। ନମ୍ବର 13, ଘର ଏବଂ ଘରର ଚତୁଃପାର୍ଶ୍ୱକୁ ସଫା ରଖିବା ଆବଶ୍ୟକ। ଚାଣକ୍ୟ ନୀତି କହୁଛି ଯେ ଯଦି ଲୋକ ଏପରି ନକରେ, ତାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସମାଜରେ ଏପରି ଲୋକଙ୍କୁ ମାନ ସମ୍ମାନ ମଧ୍ୟ ମିଳିନଥାଏ। ନମ୍ବର 14, ଭଗବାନ କହିଛନ୍ତି ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଉଛ, ତେବେ ତୁମେ ଦୁଃଖର ଚିନ୍ତା କର ନାହିଁ। ନମ୍ବର 15, ଯେଉଁ ପୁରୁଷ ଲୋକଙ୍କ ମଥା ଚଉଡ଼ା ହୋଇଥାଏ ଅଥବା 4 ଆଙ୍ଗୁଳିରେ ଅଧିକ ହୋଇଥାଏ, ସେମାନେ ଭାଗ୍ୟଶାଳୀ ପୁରୁଷ ହୋଇଥାନ୍ତି। ନମ୍ବର 16, ଯେଉଁ ସ୍ତ୍ରୀ ନିତ୍ୟ ନିଜ ସ୍ୱାମୀର ଚରଣ ଛୁଇଁଥାଏ ଏବଂ ରାତିରେ ଶୋଇବା ପୂର୍ବରୁ ନିଜ ସ୍ୱାମୀର ଗୋଡ଼ ଦବାଇଥାଏ, ସେହି ସ୍ତ୍ରୀ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେହି ସ୍ତ୍ରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ନମ୍ବର 17, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲଗେଇକି ଦେଖନ୍ତୁ ମୁଣ୍ଡରେ, ଦେଖିବେ କେଶ ଝଡ଼ିବା ଆପଣଙ୍କର କମିଯିବ। ନମ୍ବର 18, ସକାଳୁ ପ୍ରଥମେ କୁଳୁକୁଜା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ହେବ ନାହିଁ। ନମ୍ବର 19, ରାତିରେ ଶୋଇବା ସମୟରେ ଦୁଇଟି କର୍ପୂର ଖଣ୍ଡକୁ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଋଣ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 20, ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ହନୁମାନଙ୍କ ତୈଳ ଏବଂ ସିନ୍ଦୁର ଅର୍ପଣ କରିବା ଦ୍ୱାରା, ହନୁମାନ ଚାଳିଶା ପାଠ କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 21, ପ୍ରତ୍ୟେକ ବୁଧବାର ସକାଳୁ ଖାଲି ପେଟରେ ଗାଈକୁ ଘାସ ଖାଇବାକୁ ଦେବା ଦ୍ୱାରା ଦେଖିବେ ଋଣ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 22, 5ଟି ଲାଲ ଗୋଲାପ ଫୁଲକୁ ଆଣି ଗାୟତ୍ରୀ ମନ୍ତ୍ର 21 ଥର ପଢ଼ିବାକୁ ତାକୁ ଧଳା କପଡ଼ାରେ ଆପଣ ବାନ୍ଧିଦେବେ ଏବଂ ନଦୀରେ ପ୍ରବାହିତ କରିଦେବେ। ଦେଖିବେ ସମସ୍ତ କରଜରୁ ମୁକ୍ତି ମିଳିବ। ନମ୍ବର 23, କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ଭଲ ଭାବରେ ସଫା ହୋଇନଥିବା ବାସନ, ଏଇଥିରେ ଆପଣ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ନମ୍ବର 24, କେବେ ବି ଅନ୍ୟମାନଙ୍କ ପାଇଁ ଦେଖିବେ ରହିଥିବା ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ପାଖରେ ଥିବା ଯେକୌଣସି ପ୍ରାଣୀକୁ ଭୋକିଲା ରଖି ଖାଦ୍ୟ ଖାଇବା ଉଚିତ ନୁହେଁ, ଅମଙ୍ଗଳକାରୀ ହୋଇଥାଏ। ନମ୍ବର 25, ଗୋଟିଏ ଘରେ ଏକରୁ ଅଧିକ ସ୍ଥାନରେ ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ପରିବାର ଲୋକଙ୍କର ମାନସିକ, ଶାରୀରିକ ଏବଂ ଆର୍ଥିକ ଆଦି ସମସ୍ୟା ଦେଖାଦେଇଥାଏ। ନମ୍ବର 26, ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ପ୍ରଜାପତିମାନଙ୍କର ଫଟୋ ଲଗାଇବା ଦ୍ୱାରା ଶୁଭ ହେବା ସହିତ ସମ୍ପର୍କରେ ମଧ୍ୟ ଦେଖିବେ ଘନିଷ୍ଠତା ଆସିଥାଏ ଏବଂ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ନମ୍ବର 27, କେବେ ବି ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବଡ଼ ପାଟି କରି କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ମାନସିକ ସମସ୍ୟା ଆଦି ବୃଦ୍ଧି ହେବା ସହିତ କାର୍ଯ୍ୟ ଅସଫଳ ହୋଇଥାଏ। ନମ୍ବର 28, ଶାସ୍ତ୍ର ଅନୁସାରେ ଗୁରୁ ଗୁରୁଜନ ଲୋକଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ, ଯଶ ଆଦି ବୃଦ୍ଧି ହୋଇଥାଏ। ନମ୍ବର 29, ଯେଉଁ ସ୍ତ୍ରୀ ଘରେ ଥିବା ସତ୍ତ୍ୱେ ଘର ଅପରିଷ୍କାର ରହିଥାଏ, ଘରେ ବୁଢ଼ିଆଣୀ ଜାଲ ରହିଥାଏ, ଘର ସାମ୍ନାରେ ନାଳ ନର୍ଦ୍ଦମା ରହିଥାଏ, ସେହି ଘରକୁ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ସେହି ଘରକୁ ସୁଖ ସମୃଦ୍ଧି ଆସେ ନାହିଁ। ଏପରି ସ୍ତ୍ରୀ ଘରକୁ ଆସିଲେ ଘରକୁ ଦୁଃଖ କଷ୍ଟ ଆସିଥାଏ। ଯେଉଁ ସ୍ତ୍ରୀ ନିତ୍ୟ ରଙ୍ଗୋଲି କରି ଦେବାଦେବୀଙ୍କୁ ଆହ୍ୱାନ କରିଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। ନମ୍ବର 30, ତକିଆ ତଳେ କିଛି ପାନମଧୁରୀ ରଖି ଶୋଇବା ଦ୍ୱାରା ରାହୁ ଦୋଷ ଆପଣଙ୍କର ଦୂର ହୋଇଥାଏ ଏବଂ ମାନସିକ ସମସ୍ୟା ଦୂର ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ନମ୍ବର 31, କିଛି ରସୁଣ ପାଖୁଡ଼ା ତକିଆ ତଳେ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଭଲ ନିଦ ଆସିବା ସହିତ ସକାରାତ୍ମକ ଶକ୍ତି ଘରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ କିମ୍ବା ନୂଆ କରି ଦେଖୁଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 32, ଶୁକ୍ରବାର ଦିନ ଆପଣ ଗୁପ୍ତ ଅଙ୍ଗରେ ଯଦି ଦହି ଲଗାଇକି ସ୍ନାନ କରିବେ, ସ୍ନାନ କରିବା ଦ୍ୱାରା ଗୁପ୍ତ ରୋଗ ଭଲ ହେବା ସହିତ ସୁଖ ସମୃଦ୍ଧି ବୈଭବ ଆଦି ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଚିନ୍ତା ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. Jay Jagannath.